କେନ୍ଦ୍ରାପଡ଼ା ବିଜେଡି ବୈଜୟନ୍ତ ଓ ବିବାଦ। ସାଂସଦଙ୍କ ବିରୋଧରେ କର୍ମୀଙ୍କ ଅଭିଯୋଗର ତଦନ୍ତ କରୁଥିବା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ସହ କଥା ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଫୋନ୍ ଯୋଗେ ସାଂସଦ କଥା ହୋଇଥିବା କହିଛନ୍ତି ପ୍ରମିଳା। ତେବେ ପ୍ରମିଳାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ବୈଜୟନ୍ତ। କର୍ମୀ, ସ୍ଥାନୀୟ ନେତା ଓ ସାଂସଦଙ୍କ ସହ ହୋଇଥିବା ଆଲୋଚନାକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋଙ୍କୁ ତଦନ୍ତ ରିପୋର୍ଟ ଦେବେ ପ୍ରମିଳା ମଲ୍ଲିକ। ସେପଟେ ସାଂସଦଙ୍କ ବିରୋଧରେ ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। କହିଛନ୍ତି, ଏ ବାବଦରେ ଦଳର ସଭାପତିଙ୍କୁ ସେ ରିପୋର୍ଟ ଦେଇସାରିଛନ୍ତି। ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ମଧ୍ୟ ତଦନ୍ତ କରୁଛନ୍ତି, ସେ ମଧ୍ୟ ରିପୋର୍ଟ ଦେବେ। ତେବେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଯାହା କହିବାର ଅଛି ତାହା ପାର୍ଟି ଫୋରମରେ ସଭାପତିଙ୍କୁ କହିଛନ୍ତି। ସାଂସଦ ସୋସିଆଲ ମିଡିଆରେ ରାଜନୀତି କରିବା ପିଲାଳିଆମି ବୋଲି କହିଛନ୍ତି ଧ୍ରୁବ ସାହୁ। ତେବେ ଗତକାଲି ବିଧାୟିକା ପ୍ରମିଳା ମଲ୍ଲିକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯାଇଥିଲେ। ମହାକାଳପଡ଼ା ବିଜେଡି ପାର୍ଟି ଅଫିସରେ ମାର୍ଶାଖାଇ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା, ଉପଦେଷ୍ଟା, ଜିଲ୍ଲା ପରିଷଦଙ୍କ ସହ ଆଲୋଚନା କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡିର କର୍ମୀମାନେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବହିଷ୍କାର ଦାବି କରିଥିଲେ। ଏବେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।
ନା, ମୁଁ ଆଜି କଣ୍ଟାକ୍ଟ କରିଛି, ଆଜି କଥା ହେଇଛି। ଆଜି 11:30 ବେଳେ ତାଙ୍କ ସହିତ କଥା ହେଲି। ମୁଁ ଯାହା ଯାହା ପଚାରିଲି, ସେ ଯାହା ଯାହା କହିବା କଥା କହିଲେ ଏବଂ ସେ କହିଲେ ଯେ ଆଉ କ'ଣ ଯଦି କିଛି ବେଶୀ ଜାଣିବାର ଅଛି, ମୁଁ ଗଲେ ଓଡ଼ିଶା ଗଲେ 23 ତାରିଖ କହିବି। ମୁଁ ଯାହା ପଚାରିକି ଫୋନ୍ରେ ଯାହା ତାଙ୍କ ରିଆକ୍ସନ୍ ନେବା କଥା ନେଇସାରିଛି।
ସେ ମଧ୍ୟ ଗତକାଲି ଟ୍ୱିଟ୍ରେ କହିଥିଲେ ଯେ ମୁଁ ପର୍ଯ୍ୟବେକ୍ଷକଙ୍କ ସହିତ କଥା ହେଲି ଏବଂ କହିଲି।
ନା, ସେ କାଲି କଥା ହେଇନଥିଲେ। ଆଜି 11:30 ବେଳେ ମୁଁ କଥା ହେଲି ତାଙ୍କ ସାଙ୍ଗରେ। ତାଙ୍କର ଦିଲ୍ଲୀ ଫୋନ୍ ନମ୍ବରରେ ମୁଁ କଥା ହେଲି ତାଙ୍କ ସାଙ୍ଗରେ।
ସେ ଆପଣଙ୍କ ମତାମତକୁ କହିଲେ ଏଠି ଟୋଟାଲି ରଙ୍ଗ ବୋଲି ମଧ୍ୟ ଗତକାଲି ଟ୍ୱିଟ୍ରେ କହିଥିଲେ।
ସେ କାଲି କହିଥିଲେ, ସେ ତାଙ୍କର କ'ଣ ପାଇଁ କାଲି କହିଥିଲେ, ମୁଁ ତ କାଲି କଥା ହେଇନଥିଲି। ଆଜି 11:30 ବେଳେ ତାଙ୍କର ଦିଲ୍ଲୀ ଫୋନ୍ ନମ୍ବରରେ ମୁଁ କଥା ହେଲି। କାଲି ଦିନ ସାରା ମୁଁ ତାଙ୍କୁ ପାଇନଥିଲି। ରାତିରେ ମଧ୍ୟ 9ଟା ପର୍ଯ୍ୟନ୍ତ ଟ୍ରାଏ କରିଥିଲି, ମୁଁ ତାଙ୍କ ସାଙ୍ଗରେ କଥା ହେଇନଥିଲି। ସେ କ'ଣ ପାଇଁ ଭୁଲ କଥା କହିଲେ ସେ ଜାଣିଛନ୍ତି।
ଏବେ ସେ ମଧ୍ୟ କହିଛନ୍ତି ରିଟିନ୍, ମୁଁ ପର୍ଯ୍ୟବେକ୍ଷକଙ୍କୁ କହିଛି ରିଟିନ୍ ଯାହା ଦେଲେ ମୁଁ ରିଟିନ୍ ନେବାକୁ।
ନାଇଁ, ମୁଁ ଫୋନ୍ରେ କଥା ହେଇଗଲି। ମୁଁ କହିଲି ରିଟର୍ନ ଦେବାକୁ ମୋତେ ସମୟ ନାହିଁ, ମୁଁ ଯାହା ଆପଣଙ୍କର ଫୋନ୍ରେ ରିଆକ୍ସନ୍ ଦେବା କଥା ଦିଅନ୍ତୁ। ମୁଁ ଫୋନ୍ରେ କଥା ହେଇଗଲି ତାଙ୍କ ସାଙ୍ଗରେ।
ମ୍ୟାଡ଼ାମ, ଯାହା କଥା ହେଲେ ସେତିକି ସଫିସିଏଣ୍ଟ ନା ଆପଣ ପୁଣି ଥରେ ସେ ଆସିଲେ ଭେଟିବେ, ଯେଉଁ ପ୍ରସ୍ତାବ ସେ ଦେଇଛନ୍ତି?
ନା, ମୁଁ ଯାହା କଥା ହେଲି ସେତିକି ସଫିସିଏଣ୍ଟ।
ଆପଣ ରିପୋର୍ଟ ଦେଇଦେବେ ଆଇଆର୍ଆର୍।
ମୁଁ ଦେଇଦେବି, ତାଙ୍କ କଥା ଅନୁସାରେ ମୁଁ ଦେଇଦେବି ରିପୋର୍ଟ।
ମାନ୍ୟବର ରାଜ୍ୟ ସଭାପତିଙ୍କୁ ମୋର ରିପୋର୍ଟ ପ୍ରଦାନ କରିଛି। ସେ ତାକୁ ଇନକ୍ୱାରି କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅବଜର୍ଭର ପ୍ରମିଳା ମଲ୍ଲିକଙ୍କୁ ଦେଇଛନ୍ତି। ପ୍ରମିଳା ମଲ୍ଲିକ ମଧ୍ୟ କାଲି କେନ୍ଦ୍ରାପଡ଼ା, ମହାକାଳପଡ଼ା ଯାଇକି ଇନକ୍ୱାରି ଆରମ୍ଭ କରିଛନ୍ତି। ମୁଁ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ସେ ଇନକ୍ୱାରିରେ ସହଯୋଗ କରନ୍ତୁ, ଯାଇକି ପ୍ରମିଳା ମଲ୍ଲିକଙ୍କ ସହିତ ଯୋଗାଯୋଗ କରନ୍ତୁ, ସହଯୋଗ କରନ୍ତୁ ଏବଂ ଯାହା କହିବା କଥା ପାର୍ଟି ଫୋରମରେ ମାନ୍ୟବର ରାଜ୍ୟ ସଭାପତିଙ୍କୁ କୁହନ୍ତୁ। ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ପାର୍ଟି ରାଜନୀତି କରିବା ଭଳିଆ ପିଲାଳିଆମି ଛାଡ଼ନ୍ତୁ।
ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଜ୍ୟୋତିପ୍ରକାଶ, ବିଧାୟିକା ପ୍ରମିଳା ମଲ୍ଲିକଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ଫୋନ ଯୋଗେ କଥା ହେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ସହ ଏବଂ ପ୍ରଶ୍ନର ଉତ୍ତର ରଖିଛନ୍ତି ବୋଲି ସେ ପ୍ରତିକ୍ରିୟାରେ କହୁଥିଲେ। କଣ ସବୁ ପ୍ରଶ୍ନ ରହିଥିଲା ବିଧାୟିକାଙ୍କର ଯାହାର ଉତ୍ତର ରଖିଛନ୍ତି ସାଂସଦ?
ସ୍ୱସ୍ତିକା, କଥା ହେଉଛି ଯେ ବୈଜୟନ୍ତ ପଣ୍ଡାକୁ ନେଇ ବିଜେଡି ରାଜନୀତିରେ ବର୍ତ୍ତମାନ ଝଡ଼ ଦେଖାଦେଇଛି ଏବଂ ଏখানে ବର୍ତ୍ତମାନ ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଯେତେବେଳେ ପ୍ରମିଳା ମଲ୍ଲିକ ଗତକାଲି ମଧ୍ୟ ଯାଇଥିଲେ କେନ୍ଦ୍ରାପଡ଼ା ଏବଂ ସେମାନଙ୍କର କର୍ମୀ ଯେଉଁମାନେ ଅଭିଯୋଗ ଆଣିଥିଲେ ନବୀନ ନିବାସରେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ, ସେମାନଙ୍କ ସହିତ ଗତକାଲି ଆଲୋଚନା କରିଥିଲେ, ଭେଟିଥିଲେ ଏବଂ ଆଲୋଚନା କରିଥିଲେ। ଆଜି ମଧ୍ୟ ପ୍ରମିଳା ମଲ୍ଲିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଜି ମଧ୍ୟ ସିଏ ବୈଜୟନ୍ତ ପଣ୍ଡାଙ୍କ ସହିତ କଥା ହେଇଛନ୍ତି, ପଚାରିଛନ୍ତି ଯେଉଁ ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗର ଆଧାର କ'ଣ, ସେ ସତ୍ୟତା କ'ଣ, ସେ ନେଇ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ସହିତ ଭେଟି ଫୋନ ଯୋଗେ ବାର୍ତ୍ତାଳାପ କରିଛନ୍ତି ଏବଂ ଘଟଣାକ୍ରମକୁ ପଚାରିଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ ପ୍ରମିଳା ମଲ୍ଲିକ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ରିପୋର୍ଟ ଦେବେ, ହେଉଛି ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକକୁ ରିପୋର୍ଟ ଦେବେ ଏବଂ ରିପୋର୍ଟ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ଗୋଟେ କହିପାରିବା ସବୁ ବିଭିନ୍ନ ନେତା କର୍ମୀ ଆସିଲେ, ଦୁଇ ଯେଉଁ ପର୍ଯ୍ୟବେକ୍ଷକ ଉଷା ଦେବୀ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତା ସହିତ ପ୍ରମିଳା ମଲ୍ଲିକ ସେ ମଧ୍ୟ ରିପୋର୍ଟ ଦେଇଯାଇଛନ୍ତି। ରିପୋର୍ଟ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୈଜୟନ୍ତ ପଣ୍ଡାଙ୍କ ଏଗନେଷ୍ଟରେ ତାହା ମଧ୍ୟ ଅପେକ୍ଷା କରାଯାଉ। ହୁଏତ ଯାହା ଆଶା କରାଯାଉଛି, ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ମଧ୍ୟ ଖୁବ୍ ଶୀଘ୍ର ବୈଜୟନ୍ତ ପଣ୍ଡାଙ୍କ ଉପରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏବେ ଦେଖିବା ଯେଭଳି ଭାବରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ଆଧାର କ'ଣ ବୋଲି ନେଇ ପ୍ରଶ୍ନ କରିଛନ୍ତି ବୈଜୟନ୍ତ ପଣ୍ଡା।
ଏବଂ ସେ ଟ୍ୱିଟ୍ ମାଧ୍ୟମରେ ତାଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି, ସୋସିଆଲ ମିଡିଆରେ କରୁଛନ୍ତି ଏବଂ ଯେଉଁ ଯେଉଁ ଅଭିଯୋଗ ଅଣାଯାଇଛି, ଯେଉଁ ଯେଉଁ ଯିଏ ଜିଲ୍ଲା ସଭାପତି ଆଣୁଛନ୍ତି ବା ବ୍ଲକ ଅଧ୍ୟକ୍ଷ ଆଣୁଛନ୍ତି, ସେ ଅଭିଯୋଗର ସତ୍ୟତା ନାହିଁ ବୋଲି ଭିତ୍ତିହୀନ କହୁଛନ୍ତି ଏବଂ ଗୋଟେ ଚକ୍ରାନ୍ତ କରାଯାଉଛି ତାଙ୍କୁ ଫସାଯିବା ପାଇଁ ମଧ୍ୟ କହୁଛନ୍ତି ବୈଜୟନ୍ତ ପଣ୍ଡା। କିନ୍ତୁ ଆଜି ଯେଭଳି ଭାବରେ ଜିଲ୍ଲା ସଭାପତି ଧ୍ରୁବ ସାହୁ କହିଛନ୍ତି ଯେ ମୁଁ ମଧ୍ୟ ଜିଲ୍ଲା ସଭାପତି ହିସାବରେ ରିପୋର୍ଟ ଦେଇସାରିଛି, ତା ସହିତ ପର୍ଯ୍ୟବେକ୍ଷକ ରିପୋର୍ଟ ଦେଇସାରିଛନ୍ତି ଏବଂ ଯେଉଁ ଜିଲ୍ଲା ବ୍ଲକ ସଭାପତି ମଧ୍ୟ ଆସିଥିଲେ ରିପୋର୍ଟ ଦେଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏବେ ଦେଖିବା ବୈଜୟନ୍ତ ପଣ୍ଡାକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ ହୋଇସାରିଛି ଏବଂ ଅପେକ୍ଷା ଅଛି ଯେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଯାହା କହୁଛନ୍ତି ବୈଜୟନ୍ତ ପଣ୍ଡା, ଯାହା ମଧ୍ୟ ସିଧାସଳଖ ଗଣମାଧ୍ୟମକୁ ଆସୁନାହାନ୍ତି ଏବଂ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି, ଟ୍ୱିଟ୍ କରୁଛନ୍ତି, ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ତାଙ୍କୁ ଫସାଇବା ପାଇଁ ଏବଂ ଏଇ ଚକ୍ରାନ୍ତର ସିଧାସଳଖ ସେ ମଧ୍ୟ ଇଙ୍ଗିତ କରୁଛନ୍ତି, ଦୁଇ ତିନି ଜଣଙ୍କୁ ମଧ୍ୟ ଇଙ୍ଗିତ କରୁଛନ୍ତି। ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପୁନେରେ ଯେଉଁ ଆୱାର୍ଡ ପାଇବା ପାଇଁ, ତା ପୂର୍ବରୁ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା କିଛି ନିଷ୍ପତ୍ତି ନେଇପାରନ୍ତି, ନହେଲେ
ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ହୁଏତ କୌଣସି ପ୍ରକାର ଚକ୍ରାନ୍ତ କରାଯାଇଥାଇପାରେ ତାଙ୍କ ପାଇଁ, ତାଙ୍କ ସହିତ ଯାହା ବୈଜୟନ୍ତ ପଣ୍ଡା ମଧ୍ୟ ଯାହା ଟ୍ୱିଟ୍ କରୁଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ତେବେ ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ ମାଧ୍ୟମରେ ହେଉ, ଫେସବୁକରେ ପୋଷ୍ଟ ମାଧ୍ୟମରେ ହେଉ, ସବୁବେଳେ ସେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି ଏବଂ ହୁଏତ ଦଳର କୌଣସି କଥାକୁ ନେଇ ଯେତେବେଳେ ସେ ବାହାରେ ସୋସିଆଲ ମିଡିଆରେ ପରିପ୍ରକାଶ କରୁଛନ୍ତି, ସେଥିପାଇଁ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି କି, ଏହାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା ଦେଖିବା, ନିଶ୍ଚିତ କହିଲେ ଯେତେବେଳେ ପାଣି ଟାଙ୍କି ଉଦ୍ଘାଟନ ଉତ୍ସବକୁ ଗଲେ ସେତେବେଳେ ତାଙ୍କୁ ବିରୋଧ କରାଯାଇଥିଲା ଦଳ ପକ୍ଷରୁ, ତାପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଦେଖିବା ପ୍ରଥମେ ଯେଉଁ ସିଏ ସିଧାସଳଖ ଗଣମାଧ୍ୟମରେ ଆସୁନାହାନ୍ତି କି ପ୍ରତିକ୍ରିୟା ରଖୁନାହାନ୍ତି, ଯାହା ଯେଉଁ ଆସୁଛି ଅଭିଯୋଗ ତାଙ୍କ ନାଁରେ, ଯେଉଁ ଯେତେବେଳେ ସୁପ୍ରିମଙ୍କ ପାଖରେ ଅଭିଯୋଗ ଆସୁଛି ଏବଂ ଅଭିଯୋଗର ସେ କିଛି ପ୍ରତିକ୍ରିୟା ରଖୁନାହାନ୍ତି ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସିଧାସଳଖ ସେ ସୋସିଆଲ ମିଡିଆରେ ଟିକେ ଆକ୍ଟିଭ ହେଉଛନ୍ତି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଯେଉଁ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ମଧ୍ୟ ଉତ୍ତର ରଖୁଛନ୍ତି। ପ୍ରକୃତରେ କିଏ ଚକ୍ରାନ୍ତ କରୁଛି, କାହିଁକି ଚକ୍ରାନ୍ତ କରୁଛନ୍ତି, ତାର ମଧ୍ୟ କିଛି ସେ ସଠିକ ନିଷ୍ପତ୍ତି ମଧ୍ୟ ସଠିକ କିଛି ଉତ୍ତର ରଖୁନାହାନ୍ତି। ପ୍ରକୃତରେ ହୁଏତ ଯେତେବେଳେ ଅଭିଯୋଗ ଆସିସାରିଛି ଏବଂ ପର୍ଯ୍ୟବେକ୍ଷକ ଯେଉଁ ଦୁଇ ଜଣ ନିଯୁକ୍ତି ହୋଇଥିଲେ ଉଷା ଦେବୀ ଏବଂ ପ୍ରମିଳା ମଲ୍ଲିକ, ସେମାନେ ମଧ୍ୟ ଟିକନିକ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି, ଦେବେ ମଧ୍ୟ ପ୍ରମିଳା ମଲ୍ଲିକ ଯାହା ସୂଚନା ଦେଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ସନ୍ଧ୍ୟା ସୁଦ୍ଧା। ସେଇ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ଦଳୀୟ ଶୃଙ୍ଖଳାଗତ, ଯେତେବେଳେ କୁହାଯାଏ ମୁଖ୍ୟମନ୍ତ୍ରୀ ବିଶୃଙ୍ଖଳାକୁ କେବେ ବରଦାସ୍ତ କରନ୍ତିନି, ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ତାଙ୍କ ଉପରେ ରୋକଠୋକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏଠି ବଡ଼ କଥା ହେଉଛି ଯେତେବେଳେ ଦାମବାବୁ ବିବାଦୀୟ ବୟାନ ଦେଲେ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ତଡ଼ାଗଲା। ଏବେ କଥା ହେଉଛି ଯେତେବେଳେ ତାଙ୍କ ନାଁରେ 3-4 ଦିନ ହେବ ଧାରାବାହିକ ଭାବେ ନବୀନ ନିବାସକୁ ଆସୁଛନ୍ତି ନେତା କର୍ମୀ, ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ନିଷ୍ପତ୍ତି ନେଉଛନ୍ତି, କୋଉ ଆଧାରରେ।
ତେବେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଆସନ୍ତାକାଲି ରିପୋର୍ଟ ଦେବେ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ କ'ଣ ରିପୋର୍ଟ ଦେଉଛନ୍ତି ତାକୁ ଆଧାର କରି ହୁଏତ ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେଇପାରନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାପରେ ହୁଏତ ପ୍ରତିକ୍ରିୟା ଆସିପାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଯିବ ନା ବିପକ୍ଷରେ ଯିବ। ତେବେ କେନ୍ଦ୍ରାପଡ଼ା ବିଜେଡି ବୈଜୟନ୍ତ ଏବଂ ବିବାଦ ତିନୋଟି ଯାକ ପ୍ରସଙ୍ଗ ଗୋଟିଏ ଏବେ ହୋଇସାରିଛି। ସାଂସଦଙ୍କ ବିରୋଧରେ କର୍ମୀଙ୍କ ଅଭିଯୋଗର ତଦନ୍ତ କରୁଥିବା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ସହ ସାଂସଦ ବୈଜୟନ୍ତ ପଣ୍ଡା ଫୋନ ଯୋଗେ ଆଜି କଥା ହୋଇଥିବା ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ବୈଜୟନ୍ତ, ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ତେବେ କର୍ମୀ, ସ୍ଥାନୀୟ ନେତା ଓ ସାଂସଦଙ୍କ ସହ ହୋଇଥିବା ଆଲୋଚନାକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କୁ ତଦନ୍ତ ରିପୋର୍ଟ ଦେବେ ପ୍ରମିଳା ମଲ୍ଲିକ। ଏନେଇ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।